ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ। ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନମନ୍ଥନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆତ୍ମା ବିଷୟରେ ବହୁତ କିଛି ଜାଣିଲେ। ଆଜି ଆସନ୍ତୁ ଆଉ ଆତ୍ମା ଓ ପରମାତ୍ମାଙ୍କ ଭିତରେ ସମ୍ପର୍କ ସମୟରେ କିଛି ଜାଣିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଆମେ ଆତ୍ମାର ବିଷୟରେ ଅନେକ କିଛି ଜାଣିଲେ। ବର୍ତ୍ତମାନ ଆପଣ କୁହନ୍ତୁ, ଏ ଯେଉଁ ଆତ୍ମା ସେ ପରମାତ୍ମାଙ୍କର ଏକ ଅଂଶ କି?
ବାସ୍ତବରେ ଆତ୍ମା ପରମାତ୍ମାର ଅଂଶ ନୁହେଁ। ଅନେକ ସମୟରେ କିଏ କିଏ ମତପୋଷଣ କରିଥାନ୍ତି ଯେ ଯେମିତି ସମୁଦ୍ରରୁ ପାଣି ଫୋଟକା ବାହାରେ, ପୁଣି ପାଣି ଫୋଟକା ସମୁଦ୍ରରେ ମିଶିଯାଏ, ଠିକ୍ ସେମିତି ଆତ୍ମା ପରମାତ୍ମାଙ୍କଠୁ ଖଣ୍ଡ ବିଖଣ୍ଡିତ ହେଇ ବାହାରି ଆସିଛି ଆଉ ପୁଣି ଯାଇ ପରମାତ୍ମାଙ୍କଠି ମଜିଯିବ, ହଜିଯିବ। କିନ୍ତୁ ପ୍ରକୃତରେ ତା ନୁହେଁ। ଆତ୍ମା ଏକ ଅନାଦି ସତ୍ତା। ଅନାଦି ସତ୍ତା ଅର୍ଥାତ୍ ଯାହାର ଆଦି ନାହିଁ ବା ଅନ୍ତ ନାହିଁ।
ଅନ୍ତ ନାହିଁ।
ଆତ୍ମା ଏକ ଅବିନାଶୀ ସତ୍ତା, ଅର୍ଥ ଯାହାର ଅସ୍ତିତ୍ୱ କଦାପି ବିଲୀନ ହୋଇପାରିବ ନାହିଁ। ତେଣୁ ଆତ୍ମା ଗୋଟେ ଅଲଗା ଅସ୍ତିତ୍ୱ ଆଉ ପରମାତ୍ମାଙ୍କର ଏକ ଅଲଗା ଅସ୍ତିତ୍ୱ ରହିଛି। କିନ୍ତୁ ଆତ୍ମା ପରମାତ୍ମାର ଅଂଶ ବୋଲି କହିବା ପଛରେ କିଛି ଭାବାର୍ଥ ରହିଛି। ପରମାତ୍ମାଙ୍କ ପାଖରେ ଯେଉଁ ସବୁ ଗୁଣ ଅଛି, ସେ ସବୁ ଗୁଣର କିୟଦଂଶ ଆତ୍ମା ଭିତରେ ରହିଛି। ଅର୍ଥାତ୍ ଆମେ ଯଦି କହିବା ପରମାତ୍ମା ଶାନ୍ତିର ସାଗର, ତେବେ ଆତ୍ମା ଭିତରେ ମଧ୍ୟ ଶାନ୍ତିର ଗୁଣ ରହିଛି।
ରହିଛି।
ଆମେ ଯଦି କହିବା ପରମାତ୍ମା ଶକ୍ତିର ଭଣ୍ଡାର, ତେବେ ସେ ସମସ୍ତ ଶକ୍ତିର କିୟଦଂଶ ଆତ୍ମା ଭିତରେ ମଧ୍ୟ ରହିଛି।
ଆତ୍ମାରେ ବି
ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଆତ୍ମାକୁ ପରମାତ୍ମାର ଅଂଶ ବୋଲି କହିପାରିବା। କିନ୍ତୁ ଆତ୍ମା ପରମାତ୍ମା ଗୋଟେ ବଡ଼ ସାଇଜର କିଛି ଗୋଟେ ଜିନିଷ ଆଉ ତା ଭିତରୁ ଛୋଟ ଛୋଟ ହେଇକି ଆତ୍ମା ସବୁ ବାହାରି ଆସିଛନ୍ତି, ପ୍ରକୃତରେ ସେଇ ଅର୍ଥରେ ଆତ୍ମା ପରମାତ୍ମାର ଅଂଶ ନୁହେଁ। କିନ୍ତୁ ଗୁଣ ଶକ୍ତି ଏ ଦୃଷ୍ଟିକୋଣରୁ ପରମାତ୍ମାଙ୍କ ଗୁଣ ଶକ୍ତିର ଅଂଶ ଆତ୍ମା ଭିତରେ ରହିଛି, ଯୋଉଟାକୁ ବେଳେବେଳେ ଲୋକମାନେ ଆତ୍ମା ପରମାତ୍ମାର ଅଂଶ ବୋଲି କହିଛନ୍ତି ଆଉ ଆମେ ତାକୁ ଭୁଲ ବୁଝିଛେ।
ଭଉଣୀ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ସମସ୍ତେ କୁହନ୍ତି ଯେତେବେଳେ ଗୌତମ ବୁଦ୍ଧ ନିର୍ବାଣ ଲାଭ କଲେ, ତାଙ୍କର ଜ୍ୟୋତି ଯାଇକି ଜ୍ୟୋତିରେ ଲୀନ ହେଇଗଲା। ସେମିତି ଏ ଆତ୍ମା କ'ଣ ଯାଇକି ପରମାତ୍ମାରେ ଲୀନ ହେଇଯାଏ? ଏଇଟା କ'ଣ ସତ?
ଯଦି ଆତ୍ମା ବ୍ରହ୍ମରେ ଯାଇ ଲୀନ ହେଇଯାଏ, ତାମାନେ ତାର ଅସ୍ତିତ୍ୱ ବିଲୀନ ହୋଇଯାଏ, ତେବେ ଆତ୍ମାକୁ ଅବିନାଶୀ କହିବାଟା ଠିକ ହବନି। ଆଉ ଯଦି ଆମେ ଆତ୍ମାକୁ ଅବିନାଶୀ ଠିକ ବୋଲି ଧରିବା, ତାହେଲେ ଆତ୍ମା ଯାଇ ବ୍ରହ୍ମରେ ବିଲୀନ ହବାଟା ଠିକ ହବନି। ଆଉ ପ୍ରକୃତ ଅର୍ଥରେ ଆତ୍ମା ଅଜର, ଅମର, ଅବିନାଶୀ, ଏହା ହିଁ ସତ୍ୟ। ଆତ୍ମା ଚିରନ୍ତନ, ଆତ୍ମା ଶାଶ୍ୱତ, ଆତ୍ମା ଅନାଦି ସତ୍ତା, ତାହା ହିଁ ସତ୍ୟ। ତେଣୁ ଆତ୍ମା ଯାଇ କଦାପି ବ୍ରହ୍ମରେ ଲୀନ ହୁଏ ନାହିଁ। କିନ୍ତୁ ଆତ୍ମା ବ୍ରହ୍ମରେ ଲୀନ ହେଇଯାଏ କହିବା ପଛରେ ବି ଭାବାର୍ଥ ରହିଛି।
ସେଟା କ'ଣ?
ଯେତେବେଳେ ଆତ୍ମା ଧ୍ୟାନମଗ୍ନ ହେଇଯାଏ, ଧ୍ୟାନସ୍ଥ ଅବସ୍ଥାରେ ରହେ, ସିଏ ତାର ମନକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କଠି ହଜେଇ ଦିଏ, ସେତେବେଳେ ସିଏ ତାର ନିଜସ୍ୱ ଅସ୍ତିତ୍ୱକୁ ସତେ ଯେମିତି ଭୁଲିଯାଏ, ଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ। ଅର୍ଥ ଆତ୍ମା ପରମାତ୍ମାଙ୍କ ସ୍ନେହରେ ଲୀନ ହେଇଯାଏ। କିନ୍ତୁ ସେ ସ୍ନେହ ଶବ୍ଦଟାକୁ ଯଦି କାଟିଦେବା, ତାହେଲେ କ'ଣ ହେଇଗଲା? ଆତ୍ମା ପରମାତ୍ମାଙ୍କ ସ୍ନେହରେ ଲୀନ ହେଇଯାଏ। ସ୍ନେହ ଶବ୍ଦଟାକୁ କାଟିଦେଲେ
ଆତ୍ମା ପରମାତ୍ମାରେ ଲୀନ ହେଇଯାଏ।
ତେଣୁ ଏଇଆ ହିଁ କରାହେଇଛି। ଧ୍ୟାନମଗ୍ନ ଅବସ୍ଥାରେ ଆତ୍ମା ପରମାତ୍ମାଙ୍କ ସ୍ନେହରେ ଲୀନ ହେଇଯିବା କଥାଟାକୁ ଆମେ ଆତ୍ମା ପରମାତ୍ମାରେ ଲୀନ ହେଇଯାଏ ବୋଲି କହିଦେଇଛେ। କିନ୍ତୁ ପ୍ରକୃତରେ ଆତ୍ମା ଯାଇ ବ୍ରହ୍ମରେ ଲୀନ ହୁଏ ନାହିଁ। ଆତ୍ମା ଅଜର ଅମର ଅବିନାଶୀ ସତ୍ତା, ତାର ଅସ୍ତିତ୍ୱ ଥିଲା, ଅଛି ଆଉ ସଦା ସର୍ବଦା ରହିବ।
ଆମର ଗୋଟେ କଥା ରହିଛି ଯେ ଆପଣ ଖାଆନ୍ତୁ, ପିଅନ୍ତୁ, ମୌଜ ମଜଲିସ କରନ୍ତୁ, ଆତ୍ମାରେ କୌଣସି ଗୋଟେ ଲେପ ସେମିତି ଲାଗିବାର କିଛି ଚାନ୍ସ ନାହିଁ। ଆତ୍ମା କ'ଣ ପ୍ରକୃତରେ ନିର୍ଲେପ?
ଦେଖନ୍ତୁ, ଆମେ ଯେତେବେଳେ କହୁଛେ ପାପ ଆତ୍ମା, ପୁଣ୍ୟ ଆତ୍ମା, ଧର୍ମ ଆତ୍ମା, ମହାତ୍ମା, ଦେବ ଆତ୍ମା, ଆମେ କଦାପି ପାପ ଶରୀର, ପୁଣ୍ୟ ଶରୀର, ଧର୍ମ ଶରୀର, ଦେବ ଶରୀର, ମହାନ ଶରୀର ବୋଲି କହୁନେ। ଯେଉଁ ବ୍ୟକ୍ତି ଦାନ ପୁଣ୍ୟ କାମ କରୁଛନ୍ତି, ଆମେ ତାଙ୍କୁ ପୁଣ୍ୟାତ୍ମା କହୁଛେ। ଯେଉଁ ବ୍ୟକ୍ତି ଧର୍ମ କାମରେ ନିଜକୁ ନିୟୋଜିତ କରୁଛନ୍ତି, ଆମେ ତାଙ୍କୁ ଧର୍ମାତ୍ମା ବୋଲି କହୁଛେ। ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତିଳାଞ୍ଜଳି ଦେଇକି ସମୂହ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ମହାତ୍ମା ବୋଲି କହୁଛେ। ଯେମିତି ବାପୁ ଗାନ୍ଧୀ, ଆମ୍ବେଦକର, ଏମିତି ବହୁତ ବ୍ୟକ୍ତିତ୍ୱ ଯେଉଁମାନେ ନିଜକୁ ମହାତ୍ମା ରୂପରେ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଯେଉଁମାନେ ଦୈବୀ ଗୁଣ, ଦୈବୀ ଶକ୍ତିର ଅଧିକାରୀ, ଆମେ ତାଙ୍କୁ ଦେବାତ୍ମା ବୋଲି କହୁଛେ, ଯେମିତି ଶ୍ରୀରାମ, ଶ୍ରୀକୃଷ୍ଣ ଆଦି ଆଦି। ଯେଉଁମାନେ ଭୁଲ କାମରେ ନିଜକୁ ନିୟୋଜିତ କରୁଛନ୍ତି, ଅନ୍ୟକୁ କଷ୍ଟ ଦେଉଛନ୍ତି, ଅନ୍ୟକୁ ହଇରାଣ କରୁଛନ୍ତି, କାହାର ହଡ଼ପ କରୁଛନ୍ତି, ଆମେ ତାଙ୍କୁ କ'ଣ କହୁଛେ?
ପାପାତ୍ମା।
ପାପ ଆତ୍ମା ବୋଲି କହୁଛେ। ତେଣୁ ଆତ୍ମା ପାଇଁ କୁହାଯାଏ ପାପ ଆତ୍ମା, ପୁଣ୍ୟ ଆତ୍ମା, ଧର୍ମ ଆତ୍ମା, ଦେବ ଆତ୍ମା, ମହାତ୍ମା। ପାପ ଶରୀର, ପୁଣ୍ୟ ଶରୀର ଆଦି ନୁହେଁ। ତାମାନେ ଆମେ ଯାହା କିଛି କରୁଛେ, ତାର ଛାପ ଆତ୍ମା ଉପରେ ଲାଗୁଛି। ଆମେ ଚର୍ଚ୍ଚା କରିସାରିଛେ, ଯେଉଁ କର୍ମ ଆମେ ବାରମ୍ବାର କରୁଛେ, ତାର ଛାପ ଆତ୍ମା ଉପରେ ପଡ଼େ ଆଉ ତାରି ନାମ ହେଉଛି ସଂସ୍କାର। ଆଉ ସଂସ୍କାର ଆତ୍ମା ଭିତରେ ରହିଛି। ଯେତେବେଳେ ଯେ କେହି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ସେ କୌଣସି ବ୍ୟକ୍ତି, ବସ୍ତୁ, ବୈଭବକୁ ସାଙ୍ଗରେ ନେଇଯାଆନ୍ତି ନାହିଁ। ଯଦି କିଛି ତାଙ୍କ ସାଙ୍ଗରେ ଯାଏ, ତାହେଲେ ସେଇଟା ହେଉଛି ସଂସ୍କାର।
ସଂସ୍କାର।
ସେ ଯାହା କିଛି କର୍ମ କରିଛନ୍ତି, ସେ କର୍ମ ଫଳକୁ ସାଙ୍ଗରେ ନେଇଯାଆନ୍ତି ବା ସେ ଜୀବନ ତମାମ ଯାହା କିଛି କରିକି ଯୋଉ ଭଳିଆ ସଂସ୍କାର ନିଜ ଭିତରେ ଧାରଣ କରିଛନ୍ତି, ସେଇ ସଂସ୍କାର ହିଁ ପରବର୍ତ୍ତୀ ଜନ୍ମରେ ଆତ୍ମା ସାଙ୍ଗରେ ଯାଇଥାଏ। ତେଣୁ ଆତ୍ମା ନିର୍ଲେପ ନୁହେଁ। ଆତ୍ମା ଯାହା କିଛି କରୁଛି, ତାର ପ୍ରଭାବ ତା ଉପରେ ନିଶ୍ଚିତ ଭାବରେ ପଡ଼ୁଛି। ତେଣୁ ଦୁନିଆରେ ଲୋକମାନେ ଯେଉଁମାନେ ସଂଯମ, ନିୟମ ଏସବୁ ଭିତରେ ନିଜକୁ ଆବଦ୍ଧ ରଖିବା ପାଇଁ ଚାହୁଁନାହାନ୍ତି, ସେମାନେ ଏଇଭଳିଆ ଗୋଟେ ମତବାଦକୁ ଲୋକଙ୍କ ଭିତରେ ପହଞ୍ଚେଇଛନ୍ତି, ଯାହାଦ୍ୱାରା ସେମାନେ ଯାହା କରିବାକୁ ଚାହୁଁଛନ୍ତି ତାର ସ୍ୱାଚ୍ଛନ୍ଦ୍ୟ ପାଇବାକୁ ଚାହୁଁଛନ୍ତି।
ପହଞ୍ଚେଇଛନ୍ତି,
ପ୍ରକୃତରେ ଏହା ସତ ନୁହେଁ।
କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ସେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ତାର ସେ ଏକ ଛାପ ଛାଡ଼ି ଯାଉଛନ୍ତି, ଯାହାକି ତାକୁ ସଂସ୍କାର ଭାବରେ ତାର ଯେତେବେଳେ ସେ ତାର ମୃତ୍ୟୁ ହେଉଛି, ତା ସାଙ୍ଗରେ ସେଇଟା ଯାଉଛି।
ଆଜ୍ଞା, ତେଣୁ ସେଥିପାଇଁ ଦେଖନ୍ତୁ, ଯଦି ଆମେ କହୁଛେ ଯେ ଆତ୍ମା ଉପରେ ତାର କିଛି ଛାପ ପଡ଼ୁନି, ତାହେଲେ ଫଳ ଭୋଗୁଛି କିଏ? ଆଉ ଆମେ ଯାହା କିଛି କର୍ମ କରୁଛେ, ଯେଉଁ ପ୍ରକାର ସଂସ୍କାର ଆମ ଭିତରେ ଜାତ ହେଉଛି, ତା ଦ୍ୱାରା ପ୍ରଭାବିତ ହେଉଛି କିଏ? ଦେହତ୍ୟାଗ କଲା ପରେ ବି ଆତ୍ମା ଯେତେବେଳେ ଅନ୍ୟ ଜନ୍ମକୁ ଚାଲି ଯାଉଛି, ସେ ଯଦି କୌଣସି କୁସଂସ୍କାର ତା ପୂର୍ବ ଜନ୍ମରେ ଧାରଣ କରିଥିଲା, ସେ କୁସଂସ୍କାରର ପ୍ରଭାବ ତାର ଛୋଟ ଶିଶୁ ବୟସରୁ ଦେଖାଯିବା ଯୋଗୁଁ ସେ ଆତ୍ମା ବ୍ୟତିବ୍ୟସ୍ତ ହେଉଛି ବା ଅସୁବିଧାର ସମ୍ମୁଖୀନ ହେଉଛି। ଦ୍ୱିତୀୟ କଥା, ଯେଉଁ କର୍ମ ଆମେ କରୁଛେ, ଯଦି ତାର କିଛି ପ୍ରଭାବ ଆମ ଉପରେ ପଡ଼ୁନଥାନ୍ତା, ତାହେଲେ ଫଳ ବି ଆମେ ଭୋଗିବାକୁ ପଡ଼ୁନଥାନ୍ତା। ଜଣେ ଅନ୍ଧ ହେଇ ଜନ୍ମ ହେଉଛନ୍ତି, ଜଣେ ଛୋଟା ହେଇ ଜନ୍ମ ହେଇଛନ୍ତି, ଆଉ ଜଣେ ବଧିର ହୋଇ ଜନ୍ମ ହେଉଛନ୍ତି। ଜଣେ ସୁଖୀ ପରିବାରରେ ଜନ୍ମ ହେଉଛି, ଜଣେ ଦୁଃଖୀ ପରିବାରରେ ଜନ୍ମ ଲାଭ କରୁଛି, ଜଣେ ବହୁତ ସାର୍ପ ମାଇଣ୍ଡେଡ୍, ଆଉ କିଏ ବିଲକୁଲ ଡଲ୍ ହେଡେଡ୍। ତ ଏସବୁ ପରିବର୍ତ୍ତନ ପୁଣି କାହିଁକି ତାହେଲେ?
ମାନେ ଜନ୍ମରୁ ସେ ଜିନିଷ ପରିବର୍ତ୍ତନ ବିଭିନ୍ନ ପାଖରେ ଦେଖାଯାଉଛି।
ଆଜ୍ଞା, ଜନ୍ମ ବେଳୁ ଆମେ ଯୋଉ ବିଭିନ୍ନତା ଦେଖିବାକୁ ପାଉଛେ, ଆମେ ତା ପାଇଁ ଭଗବାନ ଯେ ପାର୍ସିଆଲ କିମ୍ବା ଭଗବାନ ପକ୍ଷପାତ କରୁଛନ୍ତି, ଆମେ ତା ତ କହିବାନି ନା। ତେଣୁ ମନୁଷ୍ୟ ଯୋଉଭଳି କର୍ମ କରୁଛି, ସେଇ ଅନୁଯାୟୀ ତାକୁ ପରବର୍ତ୍ତୀ ଜନ୍ମ ମିଳୁଛି।
ଆଉ ସେ ଯେଉଁ ସଂସ୍କାରକୁ ନିଜ ଭିତରେ ଡିପଲି ଧାରଣ କରିଛି, ସେଇ ସଂସ୍କାର ହିଁ ତାର ପରବର୍ତ୍ତୀ ଜନ୍ମରେ ଅତି ଛୋଟ ବୟସରୁ ତା ଭିତରେ ପ୍ରତିଫଳିତ ହୋଇ ଦେଖାଯାଉଛି।
ବିକଶିତ ହେଉଛି। ଭଉଣୀ, ଆମେ କହୁଛେ, ବହୁତ ଲୋକ ବି କହୁଛନ୍ତି ଯେ ମଣିଷର ଥରେ ତାର ମୃତ୍ୟୁ ହେଲେ ତାର ପୁନର୍ଜନ୍ମ ନାହିଁ। ଏହା କ'ଣ ସତ? ଆଉ ଯଦି ପୁନର୍ଜନ୍ମ ନାହିଁ, ତାହେଲେ ଆମର ଯେଉଁ ଦିନକୁ ଦିନ ଯେଉଁ ଜନସଂଖ୍ୟା ବଢ଼ୁଛି, ସେ ଆସୁଛି କେଉଁଠୁ? ଏ ବିଷୟରେ ଆପଣ କ'ଣ କହିବେ?
ବାସ୍ତବରେ ଭାରତରେ କିଛିଟା ଦର୍ଶନ ଶାସ୍ତ୍ର ରହିଛି ଯେଉଁଥିରେ ସ୍ୱୀକାର କରାଯାଇଛି ଯେ ପୁନର୍ଜନ୍ମ ଅଛି, ଆଉ କିଛି ମତବାଦ ରହିଛି ଯେଉଁଥିରେ ସ୍ୱୀକାର କରାଯାଇଛି ଯେ ପୁନର୍ଜନ୍ମ ବୋଲି କିଛି ନାହିଁ। କିନ୍ତୁ ବାସ୍ତବରେ ଯଦି ଆତ୍ମାର ପୁନର୍ଜନ୍ମ ନାହିଁ, ତେବେ ଯେଉଁ ବ୍ୟକ୍ତି ଅନ୍ଧ, ମୂକ, ବଧିର ଜନ୍ମରୁ ଛୋଟା ହେଇକି ଜନ୍ମ ହେଉଛନ୍ତି, କିଏ ଦରିଦ୍ର ପରିବାରରେ, କିଏ ଧନୀ ପରିବାରରେ ଜନ୍ମ ଲାଭ କରୁଛନ୍ତି, ତାର କାରଣ ଆମେ କ'ଣ କହିବା? ଜୀବନ କାଳ ଭିତରେ କିଛିଟା କର୍ମ କରିସାରିଲା ପରେ ଆମେ ଯାହା ଭୋଗୁଛେ, ହୁଏତ ଆମେ ତାକୁ କହିପାରନ୍ତି ଯେ ଆମେ ଯାହା କର୍ମ କରୁଛେ ସେଇ ଅନୁଯାୟୀ ଆମେ ତାକୁ ଭୋଗୁଛେ।
କର୍ମର ଫଳ ହେଲା।
କିନ୍ତୁ ଶିଶୁ ଜନ୍ମରୁ ଯେଉଁ ବିଭିନ୍ନ ପ୍ରକାର ବିକଳାଙ୍ଗ ହେଇ ଜନ୍ମ ହେଉଛି, କିମ୍ବା ଗୋଟେ ଧନୀ ପରିବାରରେ କିମ୍ବା ଗୋଟେ ବିଦ୍ୱାନ ହେଇ ଜନ୍ମ ହେଉଛି, କିଏ ବିଲକୁଲ ଡଲ୍ ହେଡେଡ୍ ହେଇ ଜନ୍ମ ହେଉଛି, ତାର ଆମେ କ'ଣ ଉତ୍ତର ଦେବା?
ଗରିବ ପରିବାରରେ।
ବାସ୍ତବରେ ଯଦି ଆତ୍ମା ଏଭଳି ପୁନର୍ଜନ୍ମ ନ ବି ନଥାନ୍ତା, ଆଜି ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ି ଚାଲିଛି, ତା ପାଇଁ ବି ଆମେ କ'ଣ ଉତ୍ତର ଦେବା? ପ୍ରକୃତରେ ଆତ୍ମା ପୁନର୍ଜନ୍ମ ନିଏ, କିନ୍ତୁ ଆତ୍ମା ଯେଉଁ ପୁନର୍ଜନ୍ମ ନେଉଛି, ସେଇ ପୁନର୍ଜନ୍ମ ନେବା ପଛରେ ଅନେକ ଗୁଡ଼ିଏ କଥା ରହିଛି। ଯେମିତି ଆମେ ଚର୍ଚ୍ଚା କରି ଆସିଛେ ଯେ ଆମେ ଯେଉଁ ପ୍ରକାର କର୍ମ କରୁଛେ, ତାକୁ ନେଇକି ଆମେ ପୁନର୍ଜନ୍ମ ପାଉଛେ। ଯିଏ କରିଛି ସିଏ ପାଉଛି, ଯେତିକି କରିଛି ସେତିକି ପାଉଛି, ଆଉ ଯେମିତି କରିଛି ସେମିତି ପାଉଛି। ଆଧ୍ୟାତ୍ମିକତା ଆମକୁ ସ୍ପଷ୍ଟ ଜ୍ଞାନ ପ୍ରଦାନ କରେ। ଯଦି ଜଣେ ବ୍ୟକ୍ତି ଏ ଜନ୍ମରେ ହସ୍ପିଟାଲଟିଏ ତିଆରି କରୁଛନ୍ତି, ଯେଉଁ ହସ୍ପିଟାଲରେ ଅନେକ ରୋଗୀ ଲାଭାନ୍ୱିତ ହେଉଛନ୍ତି, ସୁସ୍ଥ ହେଉଛନ୍ତି, ତାର ଫଳସ୍ୱରୂପ ଏତେ ଲୋକଙ୍କର ଯେଉଁ ଆଶୀର୍ବାଦ, ତାର ଫଳସ୍ୱରୂପ ସେଇ ବ୍ୟକ୍ତି ଭବିଷ୍ୟତ ଜନ୍ମ ଗୋଟେ ସୁସ୍ଥ ମାନବ ଜୀବନ ଲାଭ କରୁଛନ୍ତି। ଯେଉଁ ବ୍ୟକ୍ତି ଗୋଟେ କଲେଜଟିଏ ତିଆରି କରୁଛନ୍ତି, ଯେଉଁଠି ପାଠ ପଢ଼ି ଅନେକ ଲୋକ ବିଦ୍ୱାନ ହେଉଛନ୍ତି,
ଶିକ୍ଷାଦାନ ପିଲା ପାଉଛନ୍ତି,
ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସେଇ ଲୋକମାନଙ୍କର ଆଶୀର୍ବାଦର ଫଳସ୍ୱରୂପ ସେ ବ୍ୟକ୍ତି ଭବିଷ୍ୟତ ଜନ୍ମରେ ଜଣେ ବିଦ୍ୱାନ ରୂପରେ ନିଜକୁ ପ୍ରତିଷ୍ଠିତ କରାଇପାରୁଛନ୍ତି। ଯେଉଁ ବ୍ୟକ୍ତି ଧର୍ମଶାଳାଟିଏ ତିଆରି କରୁଛନ୍ତି, ଯେଉଁଠି ଅନେକ ଲୋକ ଆଶ୍ରୟ ନେବା ପାଇଁ ସକ୍ଷମ ହୋଇପାରୁଛନ୍ତି, ସେଇ ବ୍ୟକ୍ତି ତାଙ୍କର ପରବର୍ତ୍ତୀ ଜନ୍ମରେ ଗୋଟେ ବିରାଟ ମହଲରେ ଅର୍ଥ ରାଜା ରାଜୁଡ଼ା ହିସାବରେ ଜନ୍ମ ଲାଭ କରୁଛନ୍ତି। ତେଣୁ ଏସବୁ କର୍ମର ହିଁ ଫଳ, ଯେଉଁଟା କିଛି ଆମେ ଏ ଜନ୍ମରେ ଭୋଗୁଛେ, ଆଉ କିଛିଟା ଆମକୁ ଆର ଜନ୍ମରେ ତାର ଫଳ ମିଳିଥାଏ।
ଭୋଗିବାକୁ ପଡ଼ିବ।
ଦ୍ୱିତୀୟ କଥା, ଆମେ ଯଦି ଟିକେ ଯିବା ଆମର ହିପ୍ନୋଟିକ୍ ରିଗ୍ରେସନ୍ ଟେକ୍ନିକକୁ ଯିବା, ଯେଉଁଟାକୁ ସମ୍ମୋହନ ପ୍ରକ୍ରିୟା ବୋଲି କୁହାଯାଏ। ଅନେକ ସମୟରେ ଯେତେବେଳେ କୌଣସି କାରଣ ମିଳେନି, ରୋଗର କୌଣସି କାରଣ ମିଳେନି, କିମ୍ବା କୌଣସି ହାର୍ଡ କୋର୍ କ୍ରିମିନାଲକୁ ଧରିବା ପାଇଁ ମଧ୍ୟ ଏଇ ଟେକ୍ନିକକୁ ଆଡପ୍ଟ କରାଯାଇଛି। ସମ୍ମୋହନ ପ୍ରକ୍ରିୟାରେ ମଣିଷର ଚେତନ ମନକୁ ଶାନ୍ତ କରିଦିଆଯାଏ। ଯେତେବେଳେ ଚେତନ ମନକୁ ସୁପ୍ତ କରିଦିଆଯାଏ, ସେତେବେଳେ ବ୍ୟକ୍ତି ତାର ଅବଚେତନ ସ୍ତରକୁ ଚାଲିଯାଏ।
ଆସିଯାଏ।
ଆଉ ଯେତେବେଳେ ଅବଚେତନ ସ୍ତରକୁ ଚାଲିଯାଏ, ଅବଚେତନ ମନ କୋଉଟା ଠିକ କୋଉଟା ଭୁଲ ଲଜିକାଲ ଆନାଲିସିସ୍ କରିପାରେନି।
କରିପାରେନି।
ଆଉ ମନୁଷ୍ୟକୁ ଯେତେବେଳେ ତାର ଅବଚେତନ ଲେଭେଲକୁ ନେଇ ନିଆଯାଏ ଆଉ ତାକୁ ପଚରାଯାଏ, ତୋ ସାଙ୍ଗରେ କ'ଣ ହେଇଥିଲା, ତୁ କ'ଣ କଲୁ, ସେ ତତେ ଧମକ ଦେଲା, ତୁ କ'ଣ କଲୁ, ପିସ୍ତଲ ଚଲେଇଲୁ, ବନ୍ଦ, ସେ ତାର ଯାହା ସତ୍ୟ ପ୍ରକୃତରେ ଘଟଣାଟା ଯାହା ସବୁ ଘଟିଛି ବା ସିଏ ଯାହା ସବୁ କରିଛି, ସେଗୁଡାକ ସିଏ ସ୍ପଷ୍ଟ ଭାବରେ ସତ୍ୟ କଥା କହିଯାଏ।
ସବୁ କହିଯାଏ। ତା କହିଯାଏ। କହିଯାଏ। କହିଦିଏ। ସେଠିକି ସତ୍ୟଟା ଲୁଚେଇ ପାରେନି ସିଏ।
ମୋର ମନେ ପଡୁଛି ଗୋଟିଏ କେସ୍ ଯୋଉଟା ମୁଁ ଅନେକ ଦିନ ପୂର୍ବରୁ ଶୁଣିଥିଲି। ଜଣେ ବ୍ୟକ୍ତିଙ୍କର ଥରେ ଭୀଷଣ ଅଣ୍ଟା ପେନ୍ ହଉଥିଲା। ଡାକ୍ତର ସବୁ ପ୍ରକାର ଯାଞ୍ଚ କରି ପକେଇଲେ, କିନ୍ତୁ କୌଣସି ପ୍ରକାର ରିପୋର୍ଟରେ କୌଣସି ଅସୁବିଧା ବାହାରିଲା ନାହିଁ। ଡାକ୍ତର ବି ଚିନ୍ତିତ ହେଇଗଲେ ଯେ ଏ ରୋଗୀଙ୍କର କ'ଣ କରାଯିବା ଉଚିତ, ଯାହାଦ୍ୱାରା ସେ ନିଜର କଷ୍ଟରୁ ଉପଶମ ପାଇବେ। ଯେତେବେଳେ କୌଣସି ପ୍ରକ୍ରିୟା କାମ କଲା ନାହିଁ, ସେତେବେଳେ ତାଙ୍କ ପାଇଁ ଏଇ ହିପ୍ନୋଟିକ୍ ରିଗ୍ରେସନ୍ ଟେକ୍ନିକ୍ ବା ସମ୍ମୋହନ ପ୍ରକ୍ରିୟାକୁ ଆଡପ୍ଟ କରାଗଲା। ସେ ବ୍ୟକ୍ତିଙ୍କୁ ଯେତେବେଳେ ସମ୍ମୋହନ ପ୍ରକ୍ରିୟାକୁ ନେଇ ତାଙ୍କର ଅବଚେତନ ସ୍ତରକୁ ନେଇ ନିଆଗଲା, ସେତେବେଳେ ସେ ବ୍ୟକ୍ତିଙ୍କୁ ପଚରାଗଲା କି ତୁମେ ପୂର୍ବ ଜନ୍ମରେ କ'ଣ ଥିଲ, ତୁମର ଶେଷ ସମୟ କିଭଳି ଭାବରେ ବିତିଥିଲା? ସେ କହିଲେ, ମୁଁ ମରିବା ପୂର୍ବରୁ ମୋର ଭୀଷଣ ଭାବରେ ଅଣ୍ଟା ପେନ୍ ଥିଲା ଆଉ ସେଇ ଅଣ୍ଟା ଦରଜରେ ହିଁ ମୁଁ ମୃତ୍ୟୁ ଲାଭ କରିଥିଲି। ତେଣୁ ସେଇ ଯେଉଁ ଅଣ୍ଟା ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଅଣ୍ଟା ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ସେଟା ଏତେ ଡିପ୍ ଭାବରେ ସେ ବ୍ୟକ୍ତିଙ୍କ ମନରେ ଘର କରିଯାଇଥିଲା, ଯୋଉଟା ସେ ଶରୀର ଛାଡ଼ିକି ସେ ଏ ଶରୀରକୁ ଆସିଲା ପରେ ବି ସେଇ ଜିନିଷଟା ତାଙ୍କ ମନରେ ରହିଛି। ତେଣୁ କାରଣ କିଛି ନାହିଁ, ପ୍ରକୃତରେ ଅଣ୍ଟା ଦରଜ ବି ନାହିଁ।
କିନ୍ତୁ ମନରେ ଯେହେତୁ ରହିଛି ଅଣ୍ଟା ଦରଜ ହେଉଛି, ଅଣ୍ଟା ଦରଜ, ତେଣୁ ସେ କହୁଥିଲେ। ତେଣୁ ତାଙ୍କୁ ସାଇକୋଲୋଜିକାଲି ତାପରେ ହିଲ୍ କରାଗଲା ଯେ ଆପଣଙ୍କର କିଛି ଅଣ୍ଟା ଦରଜ ଫରଜ ନାହିଁ, ଆପଣ ବିଲକୁଲ ଓକେ ଅଛନ୍ତି। ଆଉ ତାପରେ ଧୀରେ ଧୀରେ ସେ ଠିକ୍ ହେଇଗଲେ, ସେ ଅଣ୍ଟା ଦରଜ ନାହିଁ ଏ ଜିନିଷଟାକୁ ସ୍ୱୀକାର କରିବାରେ ସକ୍ଷମ ହେଇପାରିଲେ। ତେଣୁ ଅନେକ କେସ୍ରେ, ଲକ୍ଷ ଲକ୍ଷ କେସ୍ରେ ଏଇଭଳିଆ ଲୋକଙ୍କୁ ହିପ୍ନୋଟାଇଜ୍ କରାହେଇକି ତାଙ୍କର ପୂର୍ବଜନ୍ମ କଥା ତାଙ୍କୁ ପଚରା ଯାଇଛି। ଯଦି ପୂର୍ବଜନ୍ମ କିଛି ନାହିଁ ବା ପୁନର୍ଜନ୍ମ ନାହିଁ, ତାହେଲେ ଏତେ ଗୁଡ଼ିଏ କଥା ଆସୁଛି କାହିଁକି? ଦ୍ୱିତୀୟ କଥା, ଆପଣ ସମାଚାର ପତ୍ରରେ ଅନେକ ସମୟରେ ଶୁଣିଥିବେ, କେହି କେହି ଛୋଟ ଶିଶୁ ସେ ତାଙ୍କର ପୂର୍ବଜନ୍ମ କଥା କହିଥାନ୍ତି ଯେ ମୋର ବାପା ମା ଅମକ, ମୁଁ ଅମକ କମ୍ପାନୀର ମାଲିକ ଥିଲି, ମୁଁ ଅମକ ଜାଗାର ବାସିନ୍ଦା। ତ ସାଧାରଣ ଭାବରେ ଲୋକ ତାଙ୍କୁ ପାଗଳ ବୋଲି ଭାବନ୍ତି ଯେ ପିଲାଟା ବୋଧହୁଏ ପାଗଳ ହେଇ ଜନ୍ମ ହେଇଛି। କିନ୍ତୁ କେତେକ ବୁଦ୍ଧିଜୀବୀ ଏମିତିକା ବି ଅଛନ୍ତି ଯେଉଁମାନେ ସେ ପିଲାର ସେ ଯେଉଁ ବ୍ୟବହାର ବା ସେ ଯାହା କିଛି ବି ନିଜ ବିଷୟରେ କହୁଛି ତାକୁ ସେମାନେ ହତାଦର ନ କରିକି, ହେୟ ଜ୍ଞାନ ନ କରିକି, ସେ ପିଲା ଯାହା କହୁଛି ତା ଭିତରେ କେତେ ସତ୍ୟ ରହିଛି ତାକୁ ଅନୁସନ୍ଧାନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେ ପିଲାକୁ ନେଇକି ସେ ଯୋଉ ଜାଗା କଥା କହୁଛି ସେ ଜାଗାକୁ ନେଇକି ଯାଇଛନ୍ତି, ଆଉ ସେ ଯାହା କିଛି କହୁଛନ୍ତି ସେ ସବୁକୁ ତର୍ଜମା କରି ଦେଖାଯାଇଛି ପ୍ରକୃତରେ ସେ ପିଲା ଯାହା କହୁଛି ସିଏ ଠିକ କଥା କହୁଛି। ତାମାନେ ସିଏ ତାର ପୂର୍ବ ଜନ୍ମରେ କ'ଣ ଥିଲା, କେମିତି ଥିଲା, କ'ଣ ସବୁ ଭୋଗିଥିଲା, ସାଧାରଣ ଭାବରେ ଯୋଉଟା ଆମେ ପରବର୍ତ୍ତୀ ଜନ୍ମରେ ଭୁଲି ଯାଆନ୍ତି, ଅକସ୍ମାତ ସେ ସ୍ମୃତି ଏତେ ବଡ଼ ହେଲା ପରେ ବି ତା ଭିତରେ ଉଜ୍ଜୀବିତ ଅବସ୍ଥାରେ ରହିଛି। ତେଣୁ ସେ ସେଇ ସବୁ କଥା ଗୁଡ଼ାକ ସେ କହି ହେଉଛି। ତେଣୁ ଯଦି ପୁନର୍ଜନ୍ମ ବୋଲି କିଛି ନାହିଁ, ତାହେଲେ ଏସବୁ ଘଟଣା ଯେଉଁ ଆମ ସାମ୍ନାକୁ ଆସୁଛି ସେଟା ପୁଣି କ'ଣ?
ଭଉଣୀ, ଏଇଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି ଯେ ଜଣେ ବ୍ୟକ୍ତି ଯେତେ ପାପକର୍ମରେ ଲିପ୍ତ ଥିଲେ ମଧ୍ୟ ସେ ଗଙ୍ଗା ସ୍ନାନ କରିଦେଲେ କିମ୍ବା ଯଜ୍ଞ କରିଦେଲେ, ହୋମ କରିଦେଲେ ସେ ପାପରୁ ମୁକ୍ତି ପାଇଯାଏ, ଏହା କେଦୂର ସତ ବୋଲି ଭାବୁଛନ୍ତି ଆପଣ?
ବାସ୍ତବରେ ମନୁଷ୍ୟ ଯାହା ପାପକର୍ମ କରିଛି ତାର ଫଳ ତାକୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଗଙ୍ଗା ସ୍ନାନ କଲେ, ଜପ ତପ କଲେ, ଦାନ ପୁଣ୍ୟ କଲେ ଯେ ତାର ପାପ ଧୋଇ ହୋଇଯିବ ତା ନୁହେଁ। ଆଉ ଯଦି ଆମେ ଗଙ୍ଗା ସ୍ନାନ କଥା ହେବା, ତାହେଲେ ଗଙ୍ଗା ଜଳ କଦାପି ଆତ୍ମାକୁ ସ୍ପର୍ଶ କରିପାରେ ନା। ତେଣୁ ଗଙ୍ଗା ସ୍ନାନ କରି ଯେ ଆତ୍ମା ଶୁଦ୍ଧ ପବିତ୍ର ହୋଇଯିବ ତା ନୁହେଁ। ପ୍ରକୃତରେ କ'ଣ ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଗଙ୍ଗା କୂଳରେ ନିବାସ କରୁଛନ୍ତି ଆଉ ଗଙ୍ଗା ସ୍ନାନ କରୁଛନ୍ତି, ତାଙ୍କ ଆତ୍ମା କ'ଣ ଶୁଦ୍ଧ ପବିତ୍ର ହୋଇଯାଇଛି ବା ସେ ଆତ୍ମା ଭିତରେ ଆଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବୋଲି କିଛି ନାହିଁ?
ଗଙ୍ଗା ସ୍ନାନ କରୁଛନ୍ତି,
ରହିଲା କଥା ଯଜ୍ଞ ତପ, ଆମେ ଯାହା କିଛି ବି ପୁଣ୍ୟ କାର୍ଯ୍ୟ କରୁଛେ ସେ ପୁଣ୍ୟର ଫଳ ବି ଅଲଗା ଭାବରେ ଗଚ୍ଛିତ ଥାଏ। ଆମେ ଯାହା ପାପ କରୁଛେ ତା ଫଳ ବି ଆମକୁ ଅଲଗା ଭାବରେ ଭୋଗିବାକୁ ପଡ଼େ।
ସେ ବି ଅଲଗା,
ତେଣୁ ପୁଣ୍ୟ କରିକି ଯେ ପାପକୁ କାଟି ହେବ ତା ନୁହେଁ। କିନ୍ତୁ ହଁ, ମୁଁ ପାପ କରିଛି, ପାପର କିଛିଟା ଫଳ ମୋତେ ଭୋଗିବାକୁ ପଡୁଛି। ମୁଁ ଯଦି ପୁଣ୍ୟ କରିଛି, ଯେତିକି ସମୟ ପୁଣ୍ୟ କରିଛି ସେତିକି ସମୟ ମୁଁ ନିଜକୁ ପାପରୁ ମୁକ୍ତ ରଖିଛି।
ମୁକ୍ତ ରଖିଛି,
ତେଣୁ ସେ ପୁଣ୍ୟର ଫଳଟା ମୋତେ ନିଶ୍ଚିତ ଭାବରେ ଭଲ ମିଳିବ। ପୁଣ୍ୟଟା ପାପକୁ ନଲିଫାଇ କରେ ନାହିଁ। କିନ୍ତୁ ହଁ, ପୁଣ୍ୟ କରିକି ଆମେ ନିଜକୁ ସେତିକି ସମୟ ପାପରୁ ନିବୃତ୍ତ କରିବାରେ ନିଶ୍ଚିତ ଭାବରେ ସକ୍ଷମ ହେଇପାରୁଛେ। ତେଣୁ ଯଜ୍ଞ, ତପ, ଦାନ, ପୁଣ୍ୟ ଏସବୁର ଯାହା କିଛି ବି ମହତ୍ଵ ରହିଛି, ସିଏ ପାପ କାଟିବାରେ ନାହିଁ। ଆମେ ଯଦି ଭଲ ଦିଗରେ ନିଜ ମନକୁ ମନୋନିବେଶ କରୁଛେ, ମୁଁ ଯଦି କିଛି ମନ୍ତ୍ର ଜାପ କରୁଛି, ସେତିକି ସମୟ ଅତି କମରେ ମୋ ମନରେ କାହା ପ୍ରତି ଖରାପ ଭାବନା ଆସୁନି। ତେଣୁ ମୁଁ ଯଦି ସେତିକି ନ କରିଥାନ୍ତି, ହୁଏତ ମୋ ମନରେ ଏଣୁ ତେଣୁ ତାକୁ ମାରିବି, ତାକୁ ଠକିବି, ଏମିତି ବହୁତ ଗୁଡ଼ା ଭାବନା ଆସିଥାନ୍ତା। ତେଣୁ ସେଥିରୁ ନିବୃତ୍ତ କରିବା ଦିଗରେ ଠିକ୍ ଅଛି, କିନ୍ତୁ ଯାହା ମୁଁ କରିଯାଇଛି ସିଏ ଧୋଇ ହେଇଯିବ ବା ତାର ଫଳ କଟିଯିବ ସେଇଟା କଦାପି ନୁହେଁ। ତେଣୁ ମୁଁ କହିଲେ ଆତ୍ମାକୁ ବୁଝାଏ, ଏ ଜଡ଼ ଶରୀର ଭିତରେ ଗୋଟେ ଚେତନା ଶକ୍ତି ଆତ୍ମା ଭ୍ରୁକୁଟି ମଝିରେ ନିବାସ କରୁଛି, ଏତିକି ଜାଣିଦେବାଟା ଯଥେଷ୍ଟ ନୁହେଁ, କିନ୍ତୁ ୟାକୁ ଅନୁଭବ କରିବା ନିହାତି ଦରକାର। ଆତ୍ମ ଉପଲବ୍ଧି, ଆତ୍ମ ଅନୁଭୂତି ହେଉଛି ବଡ଼ ଜିନିଷ। ଜାଣିବା ଆଉ ଅନୁଭବ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ଆମେ ଯଦି ପ୍ରତ୍ୟେକ ଦିନ କର୍ମମୟ ଜୀବନ ଭିତରେ ନିଜେ ନିଜକୁ ମନେ ପକାଇ ଦେଇପାରିବା ଯେ ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା ଏ ଭ୍ରୁକୁଟି ମଝିରେ ନିବାସ କରୁଛି, ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା, ମୁଁ ଏକ ପ୍ରେମ ସ୍ୱରୂପ ଆତ୍ମା, ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା, ମୁଁ ଏକ ଜ୍ଞାନ ସ୍ୱରୂପ ଆତ୍ମା, ତାହେଲେ ଏଇସବୁ ଗୁଣ ଆମର ବ୍ୟାବହାରିକ ଜୀବନରେ, ଆମର କାର୍ଯ୍ୟକଳାପରେ, ଅନେକ ଲୋକଙ୍କ ସମ୍ପର୍କରେ ଆସିବା ସମୟରେ ଆମ ଆଚରଣରେ ପ୍ରତିଫଳିତ ହେବ।
ଆଉ ସେତେବେଳେ ହିଁ ଆମେ ଅନୁଭବ କରିପାରିବା ଯେ ଭଗବାନ ଯେଉଁ ଉଦ୍ଦେଶ୍ୟରେ ଆମକୁ ଏ ସୃଷ୍ଟି ରଙ୍ଗମଞ୍ଚକୁ ପଠେଇଛନ୍ତି ଏକ ଅଭିନେତା ହିସାବରେ, ଆମେ ଗୋଟେ ଭଲ ଅଭିନେତା ହିସାବରେ ନିଜର ଅଭିନୟ କରିଚାଲିଛେ।
ଧନ୍ୟବାଦ ଭଉଣୀ, ଆମର ଦର୍ଶକମାନଙ୍କୁ ଆତ୍ମା ବିଷୟରେ ଏସବୁ ଜିନିଷ କହି ତାଙ୍କୁ ସଚେତନ କରାଇଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଭଉଣୀ ଯାହା ସବୁ କହିଲେ ଆପଣ ସେ ବିଷୟରେ ଦୈନନ୍ଦିନ କିଛି ତାକୁ କାମରେ ଲଗାଇ ନିଜ ଆତ୍ମା କ'ଣ ତାକୁ ବୁଝି ଯଦି ଆପଣ ତାକୁ ଠିକ୍ ଭାବରେ ନିଜ ଦୈନନ୍ଦିନ ଜୀବନରେ ଲଗାଇ ପାରିଲେ, ତାହେଲେ ଆପଣ ଅନେକ ସୁଫଳ ପାଇପାରିବେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ପ୍ରାପ୍ତ କଲେ, ଏହାର ଆଧାରରେ ଆସନ୍ତୁ ଆମେ ଆତ୍ମିକ ସ୍ଥିତିର ଅଭ୍ୟାସ କରିବା। ନିଜକୁ ସୁବିଧା ଲାଗିବା ପରି କୌଣସି ମୁଦ୍ରାରେ ବସିଯାଆନ୍ତୁ। ଆଖିକୁ ଖୋଲା ରଖନ୍ତୁ, ଯେମିତିକି ଆପଣଙ୍କୁ ଚାରିପଟର ବାତାବରଣର ଆଭାସ ରହିବ। ନିଜ ବିଚାର ଏବଂ ଚେତନାକୁ ନିଜ ଭିତରକୁ ନେଇ ଆସନ୍ତୁ। ସଂକଳ୍ପ କରନ୍ତୁ କି ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ଗୋଟିଏ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଭ୍ରୁକୁଟିର ମଝିରେ ବିରାଜମାନ। ମୁଁ ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ନାକ ଦ୍ୱାରା ଆଘ୍ରାଣ କରେ ଏବଂ ନିଶ୍ୱାସ ନିଏ, ମୁଖ ଦ୍ୱାରା କଥା କହେ ଏବଂ ଚର୍ମ ଦ୍ୱାରା ଅନୁଭବ କରେ। ମୁଁ ହିଁ ଶରୀରର ମାଲିକ ଅଟେ। ମୁଁ ନିଜ ଶରୀରଠାରୁ ଅଲଗା। ମୁଁ ହିଁ ନିଜ ବିଚାରର ରଚୟିତା ତଥା ଶାସକ ଅଟେ। ମୁଁ ହିଁ ନିଜର ସବୁ ସଂକଳ୍ପ ପାଇଁ ଦାୟୀ। ମୁଁ ଆତ୍ମା ହିଁ କୌଣସି ବି ନିର୍ଣ୍ଣୟ ନେଇଥାଏ। ମୁଁ ହିଁ ନିଜ କର୍ମ ପାଇଁ ଦାୟୀ। ତେଣୁ ମୁଁ ସଚେତନ ରହି କର୍ମ କରିବି। ମୁଁ ନିଜ ଜୀବନକୁ ନିୟନ୍ତ୍ରିତ କରିପାରିବି। ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଏବଂ ଅନ୍ୟମାନଙ୍କୁ ଆତ୍ମା ବୋଲି ମନେକରି ସେହି ଶକ୍ତି ଦେଖିବାକୁ ଅଭ୍ୟାସ କରିବା ଦ୍ୱାରା ମୁଁ ନିଜକୁ ନିଜର ମୌଳିକ ଗୁଣ, ବିଶେଷତା ଏବଂ ସକାରାତ୍ମକ ଶକ୍ତି ସହିତ ଅନୁଭବ କରିପାରିବି। ମୁଁ କିଏ ଏବଂ ମୋର ଆନ୍ତରିକ ସ୍ୱଭାବ କ'ଣ, ଏହାର ଜ୍ଞାନ ମୋର ଦୃଷ୍ଟିକୋଣକୁ ବଦଳାଇ ପାରିବ ତଥା ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରିବାରେ ସାହାଯ୍ୟ କରେ ଏବଂ ମୋତେ ନିଜକୁ ଜାଣିବାକୁ ଦେଇଥାଏ। ଯେତେବେଳେ ମୋର ପ୍ରତ୍ୟେକ କାର୍ଯ୍ୟ ଏବଂ ବ୍ୟବହାର ଆତ୍ମିକ ସ୍ଥିତିରେ ହୁଏ, ସେତେବେଳେ ମୁଁ ନିଜ ବାସ୍ତବିକ ସ୍ୱରୂପର ଅତି ନିକଟରେ ଅନୁଭବ କରେ। ଏହା ହିଁ ଆତ୍ମିକ ସ୍ଥିତି ଅଟେ। ଏହି ସ୍ଥିତିରେ ମୁଁ ମୋ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପ୍ରାପ୍ତ କରିଥାଏ। ତେଣୁ ନିଜକୁ ଆତ୍ମା ଭାବନ୍ତୁ, ନିଜ ଜୀବନକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ସହିତ ନିର୍ବାହ କରନ୍ତୁ ଏବଂ ସମସ୍ତଙ୍କ ପ୍ରତି ସକାରାତ୍ମକ ବୃତ୍ତି ରଖନ୍ତୁ, ଯାହାଦ୍ୱାରା ଆମ ଜୀବନ ଏବଂ ସମାଜ ଶାନ୍ତି, ପବିତ୍ରତା, ଖୁସି ଏବଂ ସ୍ନେହର ପ୍ରକାଶରେ ଉଦ୍ଭାସିତ ହୋଇଉଠିବ।
ଆମର ଆଜିର ଅଧ୍ୟାୟ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବୁ ପରମାତ୍ମାଙ୍କ ବିଷୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।